ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳିର ପରଦିନ। କାଲିର ଦିନଟିକୁ ଆମେ ସମସ୍ତେ ଆମ ଘର ଲୋକଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, ଗାଁ ଲୋକଙ୍କ ସହିତ ବହୁତ ଧୁମଧାମରେ ପାଳନ କରିଥାଉ। ଦୀପ ଲଗେଇ, ବାଣ ଫୁଟେଇ, ଲିଚୁରେ ଆମ ଗାଁକୁ, ଘରକୁ ବହୁତ ସୁନ୍ଦର କିନା ଡେକୋରେଟ୍ କରିଥାଉ। କିନ୍ତୁ ଯେଉଁ ବାଣ ଆମେ ଫୁଟେଇଥାଉ, ତାର କିଛି ରଞ୍ଜକ, ଏମିତିକି ଫୁଟି ନଥିବା ବାଣ, କାଗଜ, ବହୁତ ଗୁଡ଼ାଏ ଅଳିଆ ଆବର୍ଜନା ଜିନିଷ ପଡ଼ିକି ଆମ ଗାଁର ପରିବେଶ ସହିତ ଘରର ପରିବେଶ ମଧ୍ୟ ଅପରିଷ୍କାର କରିଥାଏ। ତ ଆମର ହିଁ କର୍ତ୍ତବ୍ୟ ରହୁଛି ତା ପରଦିନ ସେ ସବୁକୁ ଏକାଠି କରି ଜାଳିଦେବା, ନହେଲେ ସେ ସବୁକୁ ଏକାଠି କରିକି ନେଇକି ଫୋପାଡ଼ି ଦେବା। ଏମିତିକି ପିଲାମାନେ ମଧ୍ୟ ତା ପରଦିନ ଫୁଟି ନଥିବା ବାଣକୁ ଫୁଟାନ୍ତି, ଆଉ ଥରେ ମଧ୍ୟ ସେ ବାଣକୁ ୟୁଜ୍ କରନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ସେ ଅଳିଆ ଆବର୍ଜନାରୁ ଛୋଟ ଛୋଟ ଛୁଆମାନେ ଯାଇକି ବଳକା ରଞ୍ଜକ, ଫୁଟି ନଥିବା ବାଣକୁ ସବୁ କଲେକ୍ଟ କରନ୍ତି। ଆମେମାନେ ବି ଛୋଟବେଳେ ଏସବୁ ଜିନିଷ କରୁଥିଲୁ। ତ ସେଗୁଡ଼ା ପିଲାମାନଙ୍କ ପାଇଁ ଠିକ୍ ନୁହଁ, କାହିଁକିନା ଯେଉଁ ବାଣଟା ଫୁଟି ନଥାଏ, ସେଥିରେ ଦରକାର ପଡ଼ିଲେ ନିଆଁ କୁହୁଳି କୁହୁଳି ଥାଏ ଏବଂ ସେ ଫୁଟିଯାଏ ଏବଂ ସେ ରଞ୍ଜକରେ ତାଙ୍କ ହାତ ଲାଗିକି ତାଙ୍କ ପାଟି ଗଲେ ସେଇଟା ମଧ୍ୟ ବହୁତ କ୍ଷତିକାରକ ହୋଇଥାଏ। ତ ତା ପରଦିନ ଆମ ପରିବେଶକୁ ସୁରକ୍ଷିତ କରିଦେବା ତ ଆମର ଦାୟିତ୍ୱ।